ଫାଇନାଲି ଲଟକିଲା। ରାଧେ ରାଧେ। ଚଲୋ। ଏଇଟା ହଉଛି ସେଇ ଗୋବର୍ଦ୍ଧନ ପର୍ବତ, ଯେନ୍ ପର୍ବତକେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଚିଲି ଆଙ୍ଠିରେ ଉଠେଇ କରି ଏ ବ୍ରଜନଗରୀର ସମସ୍ତଙ୍କେ ଧରିକି ରଖିଥିଲେ। 7 ଦିନ ତକ ବର୍ଷା ହେଇଥିଲା। ହଁ ଭାଇ, ଇ ପର୍ବତ ପୁରା ଯେନ୍ଟା ଦେଖୁଛନ୍, ଯେନ୍ ଗଛ ଖୁଟ ଯେତେ ଦେଖୁଛନ୍, ଏଟା ସବୁ ଗୋବର୍ଦ୍ଧନ ପର୍ବତ। ଫାଇନାଲି ରାଧା ରାନୀ କି ଦର୍ଶନ ହେଇଗଲା ବର୍ଷାନାରେ। ଆଉ ଏବେ ଆମେ ବାହାରୁଛୁ ଗୋବର୍ଦ୍ଧନ ପର୍ବତ, ଯେନ୍ କି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଏଇ ଆଙ୍ଠିରେ ପର୍ବତକେ ଟେକିକି ରଖିଥିଲେ, ସେନକେ ଦର୍ଶନ କର୍ମା ଚାଲ। ଆଉ ଏଟାର ହେଲା ବର୍ଷାନାର ଭ୍ୟୁ। ଦେଖ, ମନ୍ଦିର ତ ସାଡ଼େ ଗଲାନ, ତ ବ୍ଲଗ୍ରେ ଆପଣମାନେ ଅଲରେଡ଼ି ଦେଖି ସାରିଥିବେ। ଏବେ ଯାଉଛୁ ଆମେ। ଏବେ ଆମେ ଗିରି ଗୋବର୍ଦ୍ଧନ ପାହାଡ଼ର ପାର୍ଶ୍ୱରେ ଯାଉଛୁ। ଏଇଟା ଯେତେ ଦେଖୁଛ, ଏଇଟା ସବୁ ମାନେ ଗୋବର୍ଦ୍ଧନ ପର୍ବତ ହେ। ଏନ ଟିକେ କମ୍ ଅଛେ ଗଛ ଖୁଟ ବି ଟିକେ, ଗଛ ଲତା ବି କମ୍ ଅଛେ। ଆଗକେ ଆଗକେ ଗଲେ ଅଧିକାର ଉଚ୍ଚତା ବି ତାର ବଢ଼ତେ ଯିବା ବୋଲୁଛନ୍। ଏଇଟା ଆମେ ତାର ବାମ ପାର୍ଶ୍ୱରେ ଲେଫ୍ଟ ସାଇଡ଼୍ରେ ଏକା ଯାଉଛୁ। ରାଇଟ୍ ସାଇଡ଼୍ରେ ଯେତେ ଗଛ ଖୁଟ ଦେଖୁଛ, ଏଇଟା ସବୁ ଗୋବର୍ଦ୍ଧନ ପର୍ବତ। ଦେଖ, ମାନେ ଇଆଡ଼ୁ ଏଇଟା 9 କିଲୋମିଟର ଅଛି ଲମ୍ବା। ଇ ପର୍ବତକେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଗୋଟେ ଆଙ୍ଠିରେ ଉଠେଇଥିଲେ। ଆଉ ଏଇ ଗୋବର୍ଦ୍ଧନ ବାସୀଙ୍କେ 7 ଦିନ ତକ ବର୍ଷା ହେଇଥିଲା ଏନ।
जहाँ श्री हरि के चरण पड़े थे कभी। ये पर्वत है।
ହଁ ଭାଇ, ଇ ପର୍ବତ ପୁରା ଯେନ୍ଟା ଦେଖୁଛନ୍, ଯେନ୍ ଗଛ ଖୁଟ ଯେତେ ଦେଖୁଛନ୍, ଏଟା ସବୁ ଗୋବର୍ଦ୍ଧନ ପର୍ବତ ହେ। ହଁ।
इसीलिए तो हनुमान जी इनको ला रहे थे सेतु के लिए। इनका लंबाई लंबाई, चौड़ाई नहीं।
ଦେଖ, ଭିତରେ ପଥର ମାନେ ଅଛି। ଫାଇନାଲି ଆମେ ପହଞ୍ଚିନୁ ଗୋବର୍ଦ୍ଧନ ପର୍ବତ। ଆଉ ଏବେ ଯିମା ଆମେ ମନ୍ଦିର ଆଡ଼କେ। ଦେଖ ତ, ଇନ ବି ରିକ୍ସା, ଅଟୋ ସବୁ ଆସୁଛି। ବାକି ବୃନ୍ଦାବନ ଠିକ ଏଇଟା ପାଖାପାଖି 30-40 କିଲୋମିଟର ଭିତରେ ଅଛି। ଏଟା ହେଲା ମନ୍ଦିର। ଇନ ଦେଖ, ପଇସା ଲଟକୁଛେ, ମୁଇଁ 10 ଟଙ୍କା ଦେଖ ଲଟକୁଛେ। ଚାଲ। ଫାଇନାଲି ଲଟକିଲା। ରାଧେ ରାଧେ। ଚଲୋ। ଏଇଟା ହଉଛି ସେଇ ଗୋବର୍ଦ୍ଧନ ପର୍ବତ, ଯେନ୍ ପର୍ବତକେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଚିଲି ଆଙ୍ଠିରେ ଉଠେଇ କରି ଏ ବ୍ରଜନଗରୀର ସମସ୍ତଙ୍କେ ଧରିକି ରଖିଥିଲେ। 7 ଦିନ ତକ ବର୍ଷା ହେଇଥିଲା। ଦେଖ, ଚାଲ, ଏବେ ବୁଲୁଛୁ ଆମେ ଗୋବର୍ଦ୍ଧନ ପର୍ବତରେ। ଆମେ ବର୍ତ୍ତମାନ ରିଟର୍ନ କରିଛୁ ଗୋବର୍ଦ୍ଧନ ପର୍ବତରୁ, ଆଉ ଏବେ ରୁମ୍କେ ଯିବାର ଅଛି। ଟାଇମ୍ ଏବେ 3:30 ହେଲାନ, 3, ଆରେ କରେକ୍ଟ 3:30। ତେଣୁ ପାର୍ସଲ ନେଇ ଯାଉଛୁ ଖାଇବା ଲାଗି। ଚାଲ, ଖାନା ପିନା ଆଉ କ୍ୱାର୍ଟରକେ ଯିମା। ଫାଇନାଲି ଏବେ ଆମେ ରୁମ୍କେ ଆସ୍ନୁ, ଟାଇମ୍ 3:30 ହେଲାନ। ଆଉ ବହୁତ ସାରା ମନ୍ଦିର ଅଛି ଭାଇ। ଆମେ ବୃନ୍ଦାବନ ମାନେ କିଛି ଟଚ୍ ନାଇଁ କରବାର୍, ବୃନ୍ଦାବନ ବାହାର ଯେନ୍ଟା ଏବେ ଯାଇଥିନୁ ଗୋବର୍ଦ୍ଧନ ପର୍ବତ, ତାର ସାଙ୍ଗେ ସାଙ୍ଗେ ଆଗକେ ଯାଇଥିନୁ ଆମେ ବର୍ସାନା, ତାରପରେ ଆର୍ କାଣା ଯାଇଥିନୁ ଆମେ ଆଉ ଗୋଟେ ନନ୍ଦଗାଁव। ତ ବହୁତ ବହୁତ ଇନ 50 କିଲୋମିଟର ଡିଷ୍ଟାନ୍ସରେ ଅଛେ। ହେଥିର୍ଲାଗି ଆଜି ଦିନଟା ଏତେ ହେଇଗଲାନ। ନେକ୍ସଟ ବ୍ଲଗ୍ଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଆଉ ଆସ୍ବା, ଯେନ୍ଟା ପ୍ରେମ ମନ୍ଦିର ବ୍ଲଗ୍। ଆଉ ଆମକେ ଇନ ଆକ୍ଚୁଆଲି 2ରୁ 3 ଦିନ ଷ୍ଟେ କରବାକେ ପଡ଼ୁଛେ। ଆର୍ ଦିନରେ ନି ହୋଇ କାଁ ଇନ 5000 ମନ୍ଦିର ଅଛି। ଦିନରେ ଆପଣ କେନ୍ସି ଆଡ଼େ ଆର୍ ତିନ୍ ଆଡ଼େ ଭାଗି ଯାଏସି। ମଥୁରାରେ ଅଧା ମନ୍ଦିର ଅଛି, ବୃନ୍ଦାବନରେ ଅଧା ଅଛି ଆର୍ ବୃନ୍ଦାବନରୁ 50 କିଲୋମିଟର ଦୂରିଆରେ ଅଧା ମନ୍ଦିର ଅଛି। ତ 3 ଦିନ ଜରୁର ଲାଗ୍ସି ହେଥିଲାଗି। ତ ଚલો, ଏନ୍ତା ଲାଗଲା ଯେ ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜରୁର ବତାବେ। ମିଲମା ଚલો ନେକ୍ସଟ ଭିଡ଼ିଓ के साथ, तब तक के लिए ରାଧେ ରାଧେ, ଜୟ ମା ସମଲେଇ।